ଡେଲାଙ୍ଗ ବ୍ଲକ ଧାନଖରା ପଞ୍ଚାୟତର ନୂଆଗାଁ ଗ୍ରାମରେ ରବିବାର ସନ୍ଧ୍ୟାରେ ଆଠଟି ପରିବାର 25 ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ଖବର ଜଣାପଡ଼ିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କ୍ଷଣକେ ଆଠଟି ପରିବାର 25ରୁ ଅଧିକ ଘର ଜଳି ସମସ୍ତ ଆସବାବପତ୍ର ପାଉଁଶ ହୋଇଯାଇଥିଲା। ମିଳିଥିବା ସୂଚନା ମୁତାବକ, ପରଶୁରାମ ଛଟେଇଙ୍କ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ସର୍ଟ ସର୍କିଟ୍ ହୋଇ ପ୍ରଥମେ ପରଶୁରାମଙ୍କ ଘରେ ନିଆଁ ଲାଗିଯାଇଥିଲା। ପରଶୁରାମ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ସେ ଭୟରେ ଘରୁ କିଛି ଆସବାବପତ୍ର ନ ଆଣିପାରି ବାହାରକୁ ଚାଲି ଆସିଥିଲେ। ଏହି ଅଗ୍ନିକାଣ୍ଡରେ ତାଙ୍କର ପାଞ୍ଚ ବଖରା ଘର ପୋଡ଼ିଯାଇଥିବା ବେଳେ ଘର ସହିତ ତାଙ୍କର ଆସବାବପତ୍ର, 20 ବସ୍ତାରୁ ଅଧିକ ଧାନ ଚାଉଳ, ଟିଭି, ଫ୍ୟାନ୍, ସୁନା ଅଳଙ୍କାର, ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ପରେ ତାଙ୍କ ପଡ଼ିଶା ଘର ବିଶ୍ୱନାଥ ମାଝୀଙ୍କ ଚାରି ବଖରା ଘର ପୋଡ଼ିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ମଧୁସୂଦନ ମାଝୀ, ବାବୁଲାଲ ପ୍ରଧାନ, ନିରଞ୍ଜନ ପ୍ରଧାନ, ମୋହରିର ପ୍ରଧାନ, ବାସୁଦେବ ପ୍ରଧାନ, ଶଙ୍କର ପ୍ରଧାନଙ୍କ ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ମାତ୍ର 4 କିମି ଦୂରରେ ଥିବା ଡେଲାଙ୍ଗ ଦମକଳ ବାହିନୀ ପହଞ୍ଚିବା ବେଳକୁ ଅଗ୍ନିକାଣ୍ଡରେ ସମସ୍ତ ଜଳିପୋଡ଼ି ପାଉଁଶ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।